ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, 108 ବେଲ ପତର।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ଚାଲ, ସିଧା ଚାଲ, ଆଗରୁ ଡାହାଣ ପଟୁ ଗୋଟିଏ। ହ୍ୟାଲୋ। ଯୋଉଟା ହବ ନା।
ପୂର୍ଣ୍ଣଚନ୍ଦ୍ର ସାହୁ, ଆପଣ ଯେଉଁଠାରେ ଅଛନ୍ତି ଗରୁଡ଼ସ୍ତମ୍ଭ ପାଖକୁ ଆସନ୍ତୁ। ଆପଣଙ୍କ ମା ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ଆପଣ ଯେଉଁଠାରେ ଅଛନ୍ତି ଗରୁଡ଼ସ୍ତମ୍ଭ ପାଖକୁ ଜଲ୍ଦି ଆସନ୍ତୁ। ପୂର୍ଣ୍ଣଚନ୍ଦ୍ର ସାହୁ।
ଶିବଙ୍କ ପାଖରେ କାହିଁକି ପାଣି ଢାଳ?
ନିଜ ମନ ଶ୍ରଦ୍ଧା, ମା ବାପା ପାଇଁ, ନିଜ ପରିବାର ପାଇଁ, ଶ୍ରଦ୍ଧା ପାଇଁ ଯିଏ ଆଉ ବେଶୀ ଖୁସି କଥା କହିଲେ ଶ୍ରଦ୍ଧାରେ, ପ୍ରେମ ଶ୍ରଦ୍ଧାରେ ଢାଳନ୍ତି।
ଆଚ୍ଛା, ଆପଣଙ୍କର କଣ ମାନସିକ ଥିଲା ଆପଣ ଆସିଥିଲେ?
ମୋ ମାନସିକ, ମୋ ପୁଅ ହବ କି ଝିଅ ହବ, ମୋ ବାହା ହେଇସାରିଛି, ତା ପାଇଁ ଏଇଟା ଟିକେ ମାନସିକ ରଖିଛି। ଆଉ ମୋ ମା ବାପା ପାଇଁ ପ୍ରଥମେ 14 ବର୍ଷ ହେଇଗଲା ମୁଁ ମାନସିକ କରୁଥିଲି, ଆଉ ଏବେ ବି କରୁଛି।
କେତେ କିଲୋମିଟର ଚାଲିଛନ୍ତି?
ମୁଁ ଚାଲିଛି କାଲି ଆଜି 40 କିଲୋମିଟର ଚାଲିଛି।
ମାନେ କୋଉଠୁ ପାଣି ଉଠେଇଲେ, କୋଉଠୁ ଆସିଲେ?
ଆମେ ଢେଙ୍କାନାଳରୁ ଉଠେଇଥିଲୁ ପାଣି ଯେ, ପୁଣି ଗାଡ଼ିରେ ବସିକି ପୁଣି ଚାଲିକି ଆସୁ।
କଣ କହିବେ, ଲିଙ୍ଗରାଜ ପାଖକୁ ଆସିଛନ୍ତି, ଏଠି ଠାକୁରଙ୍କ ଦର୍ଶନ ମିଳିଛି, ଏହା ଭାଗ୍ୟରେ ଥିଲେ ମିଳେ, କଣ କହିବେ?
ଭଗବାନଙ୍କୁ ଏମିତି କହିବି, ମୋ ଭାଇ ଭଉଣୀକୁ ବି ଗାଁର ସାଙ୍ଗସାଥିକୁ ଖୁସିରେ ରଖନ୍ତୁ।
ମୁଁ ଆସିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦାରୁ ଆସିଛୁ।
ଆଚ୍ଛା, ଏଇ ଯୋଉ ଶିବଙ୍କ ପାଖରେ ପାଣି ଢାଳିବାର ଯୋଉ ରୀତି ଅଛି, ଏଇଟା କାହିଁକି ହୁଏ?
ଆମେ ଗୋଟେ ମାନସିକ କରୁଛୁ, ଯେଉଁଟାକି ଆମର ମାନସିକ ପୂରଣ ହେଉଛି। ପୂରଣ ହେଲା ପରେ ସେଟାକୁ ଆମେ ପାଳନ କରୁଛୁ, ଯେଉଁଟାକି କିଏ ତାର 15 ବର୍ଷ ଧରିକି ପାଳନ କରୁଛି, କିଏ 20 ବର୍ଷ, କିଏ ତାର 25 ବର୍ଷ। ଆମେ ମିନିମମ୍ 20 ବର୍ଷ ଏବଭ ହେଲାଣି ଆମେ ପାଳନ କରିକି ଆସୁଛୁ।
20 ବର୍ଷ ହେଲା ଆପଣ ପାଣି ନେଇକି ଲିଙ୍ଗରାଜ ଆସୁଛନ୍ତି ନା ଆଉ ସବୁ?
ନାଇଁ, ଲିଙ୍ଗରାଜ ଅଲଗା ଅଲଗା ଆମେ ରହୁଛୁ, ଯେ ଶିବ ଭକ୍ତି ଇଏ କରୁଛୁ।
କେତେ ବର୍ଷ ଆଉ ଭାବିଛନ୍ତି ଢାଳିବେ ବୋଲି?
ଯେପର୍ଯ୍ୟନ୍ତ ଆମର ମାନେ ଜୀବନ ଅଛି ସେ ପର୍ଯ୍ୟନ୍ତ, ଆମେ ଯେପର୍ଯ୍ୟନ୍ତ ଶକ୍ତି ଅଛି ସେ ପର୍ଯ୍ୟନ୍ତ ଇଏ କରିବୁ, ପାଣି ଢାଳିବୁ ପ୍ଲସ୍ ଶିବ ଭକ୍ତି କରିବୁ।
ଥକି ପଡନ୍ତିନି, କଷ୍ଟ ହୁଏନି?
କଷ୍ଟ ତ ହୁଏ, କିନ୍ତୁ ସେ କଷ୍ଟକୁ ଆମେ ଟିକେ ମାନେ କିଛି ଇଏ ଭାବିକି, ଖୁସି ଭାବିକି ଆମେ ତାକୁ ଇଏ କରୁ ଯେ ସେଗୁଡ଼ାକୁ ଆମକୁ ଏତେ ଫିଲିଙ୍ଗସ୍ ହୁଏନି ସେଗୁଡ଼ା।
ବାବା ଲିଙ୍ଗରାଜ ଆପଣଙ୍କ ଦୁଃଖ ଶୁଣିବେ ବୋଲି ଆପଣଙ୍କର ଏ ବର୍ଷ ବିଶ୍ୱାସ ଅଛି?
ନା, ଶୁଣୁଛନ୍ତି। ଶୁଣିଲା ଆମେ ଯେଉଁଟା ଶୁଣିଥିଲେ ବୋଲି ଆମେ ସେଟାକୁ ଇଏ କରୁଛୁ, କିନ୍ତୁ ଭଗବାନ ଆଗରୁ ସେମାନେ ବର ଦେଉଛନ୍ତି, ଆମେ ତାକୁ ପରେ ସେଟାକୁ ଋଣ ସୁଝୁଛୁ। ସେଟା ହେଲା ଆମର ଇଏ।
କଳି ଯୁଗରେ ବି ଭଗବାନ ଅଛନ୍ତି?
ହଁ, ଅଛନ୍ତି, ଅଛନ୍ତି। ନହେଲେ ଆପଣ ଯେଉଁଟା ଭାବୁଛନ୍ତି ସେଟା ମାନେ ଇଏ ଅଛନ୍ତି, ଅଛନ୍ତି।
ନହେଲେ ଆପଣ ବାରିପଦାରୁ କାହିଁକି ଆସିଲେ?
ଆଉ ସେଇଟା ଠିକ କଥା। ସେଟା ବାରିପଦା ମିନିମମ୍ 300 350 କିଲୋମିଟର ଡିଷ୍ଟାନ୍ସ ଅଛି। ଆଉ ତା
କେତେ ବାଟ ଆପଣ ଚାଲିଥିଲେ ମିନିମମ୍?
ନା, ଚାଲିବାଟା ତ ଆମେ ଏଠୁ କମ୍ ଚାଲିଲୁ, କିନ୍ତୁ ତଥାପି ଆମେ ଶନିବାର ଦିନ ବାହାରିଥିଲୁ। ତାପରେ ପୁରୀ ସବୁଗୁଡ଼ାକୁ ବୁଲିକି ଆସିଲୁ। ଆମେ ମିନିମମ୍ 3 ଦିନ ହେଇଗଲା ଆମକୁ। ଶିବଙ୍କର ଭଜନ ବହୁତ ଅଛି। ଶିବଙ୍କର ଯେମିତି ହିନ୍ଦୀରେ କି ଓଡ଼ିଆରେ ଅଛି।
ଶିବ ଭଜନ ତ ଏବେ ତୁଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, 108 ବେଲ ପତର।
ଆଉ ଏଠି ଲିଙ୍ଗରାଜକୁ ଆସିକି ଆପଣଙ୍କୁ କେମିତି ଲାଗୁଛି ଆଉ କଣ କହିବେ ସମସ୍ତେ?
ଆସିଲେ ଏଠି ମେନ୍ କଥା ହେଲା, ଏଠି ଆସିଲା ବେଳକୁ ଆମକୁ ଗୋଟେ ଅଲଗା ଗୋଟେ ଫିଲିଙ୍ଗସ୍ ହୁଏ, ଯେଉଁଟାକି ଆମକୁ ବହୁତ ହାଲୁକା ଲାଗେ। ଆଉ ଯେଉଁଟାକି କିଛି ଆମ ଗୋଟେ ଏମିତି କିଛି ପୂର୍ଣ୍ଣ କଲୁ କିମ୍ବା କିଛି ଗୋଟେ ଆଧ୍ୟାତ୍ମିକ ଶକ୍ତି ଗୋଟେ ଯେମିତିକି ଆମକୁ ଗୋଟେ କିଛି ଗୋଟେ ଇଏ ଲାଗେ, ଖୁସି ଗୋଟେ ଲାଗେ, ଗୋଟେ ଅଲଗା ଫିଲିଙ୍ଗସ୍ ହୁଏ ଗୋଟେ, ଯେଉଁ ଫିଲିଙ୍ଗସଟା କି ମାନେ ମେନ୍ କଥା ହେଲା ନିଜ ଭାବରୁ ଇଏ କରେ, କିନ୍ତୁ କହିଲା ବେଳକୁ ପ୍ରକାଶ କରି ହୁଏନି ଯେଉଁଟା।
ଆପଣ କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ ବାରିପଦାରୁ।
ପୁରା ଫ୍ୟାମିଲି ପଳେଇ ଆସିଛନ୍ତି ପାଣି ଢାଳିବାକୁ?
ଆଜ୍ଞା।
ଆଚ୍ଛା, କଣ ମାନସିକ ଏମିତି ଥିଲା ଯେ ପୁରା ପରିବାର ଆସିବାକୁ ପଡିଲା?
ଭଲରେ ରହିବା ପାଇଁ ସମସ୍ତେ।
କେତେ ବର୍ଷରୁ ମାଉସୀ ଯୋଉ ପାଣି ଢାଳିବା ପ୍ରୟାସଟା କରୁଛନ୍ତି?
ପାଣି ଢାଳିବାଟା 7-8 ବର୍ଷ ହେଇଗଲାଣି।
ଆପଣଙ୍କୁ ଏ ବୟସରେ ବି ଆପଣଙ୍କୁ କଷ୍ଟ ହୁଏନି?
ନା, ଦିନ ହେଲା ମାନେ ବହୁତ ଖୁସି ଲାଗେ ଆସିବା ପାଇଁ, ବହୁତ ଭଲ ଲାଗେ। ସେଦିନ ଆଉ ଘରେ ରହି ହୁଏନି।
ଆପଣ ପୁରା ବାରିପଦାରୁ ପୁରା ଡାଇରେକ୍ଟ ପଳେଇ ଆସିଛନ୍ତି ଭୁବନେଶ୍ୱର?
ଆଉ ଆଜ୍ଞା, 2 ବର୍ଷ ହେଲା ଏଠକୁ ଆସୁଛି।
ହର ହର ମହାଦେବ। ଭକ୍ତିର ଶକ୍ତି, ଯଦି କିଏ ଭକ୍ତି କରିବ ତାକୁ ସବୁ ବିପଦରୁ ଭଗବାନ ରକ୍ଷା କରିବେ। ଧନ୍ୟବାଦ।
ଆପଣ ତାହେଲେ କହିବା କଥା ଯେ ଏଇ ପାଣିଟା ଆକ୍ଚୁଆଲି କାହିଁ ଢଳାଯାଏ?
ପାଣିଟା ଢଳାଯାଏ, ଭକ୍ତି ଯଦି ପାଣି ଢାଳିବ ଠାକୁର ନିଶ୍ଚୟ ଶୁଣିବେ ଆଉ ମନସ୍କାମନା ପୂର୍ଣ୍ଣ କରିବେ।
ଶ୍ରାବଣ ମାସ ତ ଏମିତିରେ ବି ତ ଶ୍ରାବଣରେ ବର୍ଷା ଢାଳୁଛି, ତ ଖରା ଦିନେ ଏଇଟା ହେଇଥିଲେ ଭଲ ହେଇନଥାନ୍ତା?
ନା, ଶ୍ରାବଣରେ ମାନେ ସେ ବାବା ଥଣ୍ଡା ହେଇଯିବେ, ସେଇଥିପାଇଁ ଶ୍ରାବଣରେ ଢଳାଯାଏ ପାଣି। ଆଉ ପାଣି ବେଶୀ ମିଳୁଛି ତ ସେଇପାଇଁ ବାବାଙ୍କୁ ପାଣି ଢଳା ଯାଉଛି।
ଆପଣଙ୍କ ମାନସିକ ଏଥର ପୂରଣ?
ଆଜ୍ଞା।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହଁ, କାହ୍ନୁର ଓଜନ କେତେ ହବ?
20 କିଲୋ ପାଖାପାଖି।
20 କିଲୋ ଓଜନରେ କାହ୍ନୁକୁ ବୋହି ଏତେ ବାଟ କେମିତି ଆସିଲ?
ଆସିଗଲି, ଠାକୁର ନାଁ ଧରିକି ଆସିଲି।
ଆଚ୍ଛା, ଲିଙ୍ଗରାଜଙ୍କ ପାଖକୁ ଆସିଛ, କାହ୍ନୁକୁ କାହିଁକି ନେଇକି ଆସିଲ ଗୋପାଳକୁ?
ମାନସିକ କରିଥିଲି କାହ୍ନୁକୁ ନେଇକି ଆସିବି।
ମାନସିକ କ'ଣ ଥିଲା?
ମୁଁ କାହ୍ନୁକୁ ନେଇକି ଆସିନି ସେତିକି କହିଥିଲି, କିଛି ମାଗି ନଥିଲି, କହିଥିଲି କାହ୍ନୁକୁ ନେଇକି ପଳେଇ ଆସିନି। ଆମେ ଆଗରୁ ବେବି କ୍ୟାରିୟର ନେଇକି ଆସିଥାନ୍ତେ, ତାପରେ କହିଲି ନା ସେମିତି ହେବନି, କାହ୍ନୁକୁ ଧରିକି ନେଇକି ଆସି ପଡ଼ିବ। ମୁଁ ବେଲ୍ଟ ନେଇକି ଧରିକି ନେଇକି ଆସିଲି।
ଏତେ ବାଟ ଚାଲିଲ, କଷ୍ଟ ଲାଗୁନଥିଲା?
ଏବେ ଏଇଠି ମୁଁ ଚାଲି ପାରୁନି, ମୁଁ 4 ଘଣ୍ଟା ଆସିକି ଶୋଇଗଲି, ତାପରେ ଆସିକି ଆସିଛି। ଯାଇକି ତ ମୋର ଆଉ ରହିପାରିବିନି।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।